ତ hi guys, welcome back to our channel Village Blogger। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଫିଷ୍ଟ କରିବା ପାଇଁ।
अभी मजा आएगा ना भिड़ो।
ସେଇଥିପାଇଁ ଟିକେ ବନ୍ଧନା ବି ହାଇ କହିଦିଅ। ଲିଙ୍କୁନ, ତମେ ବି ହାଇ କହିଦିଅ। ହାଇ।
ଜଡ଼ାକୁ ଟିକେ ଦେଖି।
ଜଡ଼ା ଟିକେ ହାଇ କହିଦିଅ। ହାଇ କହିଦିଅ। ହାଇ କହିଦେଲୁ। ତୁ ଆଳୁ। ବର୍ତ୍ତମାନ ଆମେ ଯାଉଛୁ ଚିକେନ୍ ସହିତ ଯାହା ବି ସବୁ ଦରକାର ଜିନିଷ ନେଇକି ଆସିବୁ ବଜାରରୁ। ତ ଯୋଡ଼ି ରୁହନ୍ତୁ ଆମ ସହିତ। ଜୟ ଜଗନ୍ନାଥ। ଏଇଟା ହେଲା ଆମର ଗେଙ୍ଗୁଟି ନଈ, ପୁରା ନେଚରର ସର୍ବଶ୍ରେଷ୍ଠ ସ୍ଥାନ ଏଇଟା ଆମର। ଦେଖେଇ ପାରୁନି।
Deep sea nature. You can see everything.
ବର୍ତ୍ତମାନ ଏଇ ଆମର ଦୋବଲ ବଜାରରେ ପହଞ୍ଚିଗଲୁ ଆମେ। ଏଇଟା ହେଲା ଆମର ଦୋବଲ ବଜାର। ଦୋବଲର ବର୍ଷା ଦିନର ସିଚୁଏସନ୍ ବହୁତ ବେହାଲ, ତେଣୁ ଆପଣ ଦେଖିପାରୁଥିବେ। ଏଠି ପୁରା କୃତ୍ରିମ ବନ୍ୟାର ସ୍ଥିତି ଉପୁଜିଛି।
ଗାଇଜ୍, ଟୁଟୁ ଭାଇଙ୍କ ଚିକେନ୍ ଦୋକାନ ଦୋବଲ ଆସିଲେ ଏଠୁ ନିଶ୍ଚୟ ଚିକେନ୍ ନେବେ। ଗାଇଜ୍, ଆମେ ବର୍ତ୍ତମାନ ଦହି ନେଇକି ପଳେଇ ଆସିଲୁ ଆଉ ଆମେ ଯାଉଛୁ। ଆମର ମାର୍କେଟିଂ ଚାଲିଛି। ବନ୍ଧନ ନା ତାର ବସିଛି ଦୋକାନରେ। ଆମେ ଗଲେ ଜିନିଷପତ୍ର ପୁଣି ନେଇକି ଯିବୁ। ଆମ ଚିକେନ୍ ଛେଳି ଖାଇଯିବ, ଆମେ ଜଲ୍ଦି ଜଲ୍ଦି ଯାଉଛୁ।
ବର୍ତ୍ତମାନ ବନ୍ଧନ ନା
ସବୁ ବନ୍ଧନା ସଉଦା କରିସାରିଲାଣି। ଏ ଦେଖନ୍ତୁ, ତା ଦେହ ଖରାପ ଅଛି।
ପଣ୍ଡା ବାବୁଙ୍କ ମେଡ଼ିସିନ।
ଆମ ଚିହ୍ନ ଶଙ୍ଖ ଚିହ୍ନ।
3, 4।
ଆମର ଆଉ ବଜେଟ୍ ନାହିଁ, ପଇସା ଏତିକି। ସେଥିରେ ପୁଣି ଧାର ମାଗିକି ଆଣିଛୁ, ଗଲେ ପୁଣି ରିଟର୍ନ କରିବୁ ସମସ୍ତଙ୍କୁ।
କ'ଣ କରିବା ଆଉ, ବ୍ୟାଙ୍କରୁ ପୁଣି ଲୋନ୍ ନେଇକି ଆସିଛୁ ଆମେ।
ବିରିୟାନୀ ଖାଇବାକୁ ବ୍ୟାଙ୍କ ଲୋନ୍।
ବର୍ତ୍ତମାନ ଆମେ ଏବେ ଏଠି ପରିବା କିଣୁଛୁ।
Guys, we are returning with taking sauda and Dadu is driving. ନା କଣ?
We are returning with a lots of ସଉଦା।
With a lots of sauda. Bandhana is arguing with us about the topic of Onda. Bandhana, what you want to say? Nothing. Just tell. ଏ ହେଉଛି ଗୋଟେ ନାଳ, ଏଠି ବହୁତ ଜଳ। ଦାଦୁ ମୁଣ୍ଡରେ ବହୁତ ବାଳ।
ଦେଇଦେବି ପଇସା ଆଉ 10 ଟଙ୍କା।
ଗ୍ୟାରେଣ୍ଟି କଣ?
ଗ୍ୟାରେଣ୍ଟି ନାହିଁ, ପୁଣି ଦେଲି କେମିତି ପଇସା?
ଦରକାର ହେଲେ ପୁଣି କଣ ଆମ ଦରକାର ବା।
ଯଦି ନହେଲା, ଯଦି ମନେକର ନହେଲା?
ଗୋଟିଏ ଲେମ୍ବୁ ଯା ଆଣିବୁ, ଯା ଯା।
ଗୋଟେ ଆଣ, ଦିଟା ଆଣ, ମୁଁ ତମକୁ ଦେଇଦେବି। ଗୋଟେ ଲେମ୍ବୁ ତାହେଲେ 10 ଟଙ୍କା କଣ କରିବ?
ମୁଁ ବା ସେଇଆ କହୁଛି, ଯଦି ଦରକାର ନହେଲା ତୁ ତାହେଲେ 10 ଟଙ୍କା ଦେବୁ ନା କ'ଣ କହିବାକୁ ଚାହୁଁଛୁ?
ଆରେ ମୁଁ ଦେମି, ମୋର ବିଶ୍ୱାସ ନାହିଁ।
ହାଇ କହିଦେ ଟିକେ ସିମନଟା। ବର୍ତ୍ତମାନ ଡେକ୍ଚି ମିଳୁନି, ବିରିୟାନୀ ପାଇଁ ଡେକ୍ଚିର ଅଭାବ। ସେଥିପାଇଁ ଆମେ ଗାଁରେ ପ୍ରତି ଘର ଗୋଟେ ଗୋଟେ ଡେକ୍ଚି ମାଗୁଛୁ। ବର୍ତ୍ତମାନ ଏଇ ତିନି ଜଣ ପିଲା ମାଗୁଛନ୍ତି। ବର୍ତ୍ତମାନ ଜସ୍ମିନ, ଟିକେ ହାଇ କହିଦିଅ। ଆଉ କ'ଣ କହିବା କଥା କହିଦିଅ। ଆଉ କିଛି କହିବନି? ହଉ ଗାଇଜ୍, ଫାଇନାଲି ଆମକୁ ଉଠା ଚୁଲିଟା ମିଳିଯାଇଛି। ବର୍ତ୍ତମାନ ଏକୁ ଲିଙ୍କୁନ ଟେକି ନେଇକି ଯିବେ।
ଉଠା ଚୁଲି ଉଠେଇକି ନେଇ ଯାଉଛି।
ଉଠା ଚୁଲି।
ଆମ ଘରୁ ଜାଣି।
ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଆମର ଚୁଲି ଲାଗିଲା। ରୋଷେଇଆ ହେଲେ ଆମର ପ୍ରୋ ବନ୍ଧନା। ଚାଉଳ ଧୋଇବାରେ ଲିପ୍ତ ଲିଙ୍କୁନ।
କହିଲା ମତେ ସେ କହୁଛୁ ଚାଉଳ 115 ଟଙ୍କା କେଜି।
ତମେ ଯାଇ ଶୀଘ୍ର ଜାଳ ନେଇ ଆସ।
ଓକେ, ସାଙ୍ଗମାନେ ଦେଖୁଥାନ୍ତୁ କେମିତି କଣ ରେସିପି ଟିକେ ହଉଛି। ମୁଁ ଆଣୁଛି ଜାଳଟା, ଦେଖିବେ ମୋ ଜାଳ।
ଆମର ଫିଷ୍ଟି କରିବାର ରୁଲ୍ ଗୁଡ଼ା ତାକୁ କହିଲୁ।
ପ୍ରଥମ ରୁଲ୍ ହେଉଛି ପଇସା ବରାବର ଦେବାକୁ ପଡ଼ିବ।
ଆଚ୍ଛା।
ବାକି ଫାକି ନାହିଁ କି ମୋର ଥାଉ ମୁଁ ପରେ ଦେବି, ସେସବୁ ନାହିଁ। ପଇସା ଡାଇରେକ୍ଟ ଦେବାକୁ ପଡ଼ିବ।
ବର୍ତ୍ତମାନ ନୂଆ ମେମ୍ବର ଜଣେ ଆମର ଭାଇ, ଟିକେ ହାଇ କହିଦିଅ। ତାପରେ ମତେ ଦେଖେଇ।
ଗାଇସ୍, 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 ଆମର ଚିକେନ ଦେଖନ୍ତୁ, ଲେଗ ପିସ୍।
ପାଣି ଦିଅ, ପାଣି ଦିଅ।
ଆମେ କହି କହିକି ଆଣିଛୁ ଲେଗ ପିସ୍।
2 ଘଣ୍ଟା ରହିକି।
ପୁରା ବାଗିଆ ଚିକେନ।
ପକେଇଦେବି।
ନା ନା ନା।
କାଢ଼ିକି ରଖିଦେବି।
ରୁଲଟା ହେଉଛି ଆମ ରୋଷେଇ କେବେ ବାହୁନିବନି।
କି ଅଲଣା ହେଇଛି, ଲୁଣିଆ ହେଇଛି କି ପାଣିଆ ହେଇଗଲା କି ତରକାରୀ ଟିକେ ଆଉ ଟିକେ ଟେଷ୍ଟ ହେଇଥାନ୍ତା, ସେ ଯାହା
ଯାହା ହେଲା ଖାଇବାକୁ
ଯାହା ହେଲା ଖାଇବ, ନହେଲେ ପଳାଅ।
ନହେଲେ ପଳା।
ରହିବାରେ ବ୍ୟସ୍ତ। ବର୍ତ୍ତମାନ ସିମୁନା ଏତିକି ଜିନିଷ ଆଣିଛନ୍ତି।
କଦଳୀ।
ଆଉ ତାଙ୍କର ଗୋଟେ କଣ୍ଡିସନ ହେଲା, ବଳିଲେ ସେ ଘରକୁ ନେଇଯିବେ।
ବଳିଲେ ସେ ନେଇଯିବ।
ସେଇଟା କଣ ଏମିତି କାଦୁଆ ପୁଣି ଦେଖାଯାଉଛି, କଣ ହେଇଛି?
ଏଇଟା ଆମର ଚିନା ମାଟି ପକା ହେଇଛି।
ଏମିତି କଣ ଦେଖାଯାଉଛି?
ସିମୁନା ବହୁତ।
ବର୍ତ୍ତମାନ ଆମର ପିଆଜ ପଡ଼ିଗଲାଣି। ଏବେ ରୋଷେଇ ଜୋରଦାର ଷ୍ଟାର୍ଟ ହେଇଛି।
ବଡ଼ ଅଜବ ଏ ଦୁନିଆ।
ସିଙ୍ଗଡ଼ାକୁ
ସିଙ୍ଗଡ଼ା।
ମୋ ଆଇଡି ମାନେ ଆଇଡି ମାନେ ମୋ ନାଁଟା ପାଇଁ ଆମ ଏପଟେ ଏରିଆ ଫେମସ୍।
ବିନା ବଡ଼।
ଏଇ ସିମୁନା ବାହାରିଗଲା, ସିମୁନା ବାହାରିଗଲା, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ କେମିତି ଦେଖିବେ?
ତାର ତ ସିଙ୍ଗଡ଼ା ଗୋଲ ଆଉ ବରା ମୁନିଆ ଆଉ।
Hi guys, what is your name?
ଆମ୍ବ ଖାଇବୁ?
ସମୁଦା।
ଆମ୍ବ ଖାଇବୁ?
ଥାର୍ଡ ରୁଲଟା କ'ଣ ତାକୁ କହିଲୁ?
ଖାଇବା ପାଇଁ ଆସୁନି ଖାଲି।
ଆଉ ହାଲୋଜିନ୍ ଫାଲୋଜିନ୍ କିଛି ନୁହେଁ, ଇନଭର୍ଟର ଦରକାର।
କ'ଣ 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 ଶୁଭମ?
ଇନଭର୍ଟର।
ଆଁ?
ଇନଭର୍ଟର।
ଶୁଭୁନି, ଆଉ ଥରେ।
ଇନଭର୍ଟର।
ଟିକେ ବନାନ କର।
ଇନଭର୍ଟର।
ଟିକେ ବନାନ କଲୁ, ବନାନ କରୁନୁ।
ହସେଇ।
ଆଉ ଟିକେ ଜୋର ହେଲା।
ଶୁଣୁ ଲିଙ୍କୁନୁ, ଜାନେ ଆମ ଘରୁ ମା କହିବୁ ଟିକେ ଘିଅ ଦବ, ନେଇ ଆସିବୁ ଗୋଟେ ତାଟିଆରେ।
ଏଇ ଜଳି ଜଳି ଜଳି। ଶୁଭମ ଏଠି କ'ଣ କାଟୁଛୁ ରେ?
धनिया पत्थर। आप लोगों तो धनिया नहीं देखा होगा।
ଆମେ ଧଣିଆ ଦେଖିନୁ। ବନ୍ଦନା, ୟା ବିଷୟରେ କିଛି କୁହ।
ଅଣ୍ଡା ଗୋଟେ ଗୋଳିଆ ପଡିଯାଇଥିବାରୁ ମତେ ଭାରି ଦୁଃଖିତ ଲାଗୁଛି ରେ।
ଗ୍ରେଭି ହେଇକି ରହିଛି ଏଇଟା, ଦେଖିପାରୁଥିବେ ଆପଣ। ୟାର ଫ୍ଲେଭରଟା ଆପଣ ଚଏସ୍ କରନ୍ତୁ କେମିତି ହେଇଥିବ।
ଏବେ ଜଷ୍ଟ।
ବର୍ତ୍ତମାନ ଆମେ ଅଣ୍ଡା ସିଝିଛି କି ନାହିଁ ଜାଣିପାରୁନୁ।
ଏଇଠି ପଡିଛି ବୋଲେ ଆଉ।
ମୁଁ ଜାଣି ଗୋଟେ କଣ ଫାଟିଛି କି ନା ସିଝିଛି।
ଆରେ କାଢିଦିଅ, ପରେ କରିବା।
ହଉ, ଦେ ଦ।
ଏଇଥିରେ କାଢିଦବା।
ଦ, ମୁଁ କାଢୁଛି।
ହୁଁ।
ବର୍ତ୍ତମାନ ଅଣ୍ଡା କାଢା ଗଳି ପଇଲା।
ଲଗା। ଫାଟିଗଲା ତାକୁ।
ନା ନା, ଆବା ଯେମିତି ଆସିଲାଣି ମତେ ଲାଗୁଛି ସିଝିଛି। ପୁରା କୁଚୁ କୁଚୁ ଲଗା।
ନା, ଗୋଟେ ଅଳ୍ପ କି ଲେୟାର ପକା ନା, ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଲେୟାର।
ଏ ହାଣ୍ଡିଟା କାର ତାହେଲେ?
ଚିକେନ ପୋଡିଯିବ ନା, ବୁଝିପାରୁନ?
ବର୍ତ୍ତମାନ ଏବେ ଚିକେନର ଲେୟାର ଦିଆହଉଛି ଏବେ।
ମୁଁ ଯୋଉ ନୋଟିଆରେ ପାଣି ରଖିଥିଲି।
ଦି ଥରରେ କରିବ, ଦି ଥରରେ କରିବ।
ମୋବାଇଲ ଉଠେଇ।
ଆମର ମହେଶ ସେଠି କଲର ଦେ।
ଜର ପଡୁଛି।
ଗୁଆ ଘିଅ ନା।
नौकरी के लिए एक्सपीरियंस चाहिए। कुछ मेडिकल ହେଇଗଲା।
ବର୍ତ୍ତମାନ ପୁଣି ଆଉ ଥରେ ଆଉ ଗୋଟେ ଲେୟାର ଦରକାର, ସେଥିପାଇଁ ଭାତ ଦିଆହଉଛି। ବର୍ତ୍ତମାନ ପୁଣି ଆଉ ଥରେ, ପୁଣି ଆଉ ଥରେ ଗ୍ରେଭି।
ଏ ଏଟା ପଡିଲା କଣ? ନାଲି ପାଣି।
ଫାର୍ମାସି ଡ୍ୟୁଟି।
ବର୍ତ୍ତମାନ ପୁଣି ଆଉ ଥରେ ପଡୁଛି ଘିଅ। ବର୍ତ୍ତମାନ ପଡ଼ିଲା। ପୁଣି ଆଉ ଥରେ ଆଉ ରେଷ୍ଟ ଚିକେନ ସବୁ ପଡୁଛି।
ଦେ, ଚିରୁନି ଦାନ୍ତ ଲଗେଇ।
ବର୍ତ୍ତମାନ ଏବେ ବିରୀୟାନି ମସଲା ପଡୁଛି।
ମିଛ କଥା।
ସେଇ ଇଏରେ ଚାଲିଛ ନା?
କଣ ମିଛ କଥା? ବାପୁନାଙ୍କର ଦେଖା ନାହିଁ, ମିଛ କଥା।
ଲିଙ୍ଗୁନ, ହାତ କାଟି ଦିଅ ଜଲ୍ଦି, वहां से हाथ କଢ଼ାओ।
ଜଲ୍ଦି वहां से हटो।
यार आ रहा है, जल्दी वहां से हटो।
नहीं हटेंगे।
ହଁ ୟାର, ଲମ୍ବା ଲମ୍ବା କାଟ, ନହେଲେ ଆମେ କେମିତି ହବ?
ଯୋଉ ଇଏ ଗୀତଟା ଶୁଣୁଛୁ ନା ବଟି?
ଥାଉ ଲୋ, ବନ୍ଧନା ଲୋ, ବନ୍ଧନା। ଆଉ ଥରେ ଘିଅ ପଡୁଛି।
ଘିଅ ଦେଖି ମତେ ଇଏ
କ୍ଷୀରି ଭଳିଆ ଦେଖାଯାଉଛି ଘିଅଟା।
ଟୋଟାଲ ଏଇଟା କଣ ନା?
ଧଣିଆ ପତ୍ର।
ଏଇ ଶୁଭମ।
ପିଆଜରେ ସେତେବେଳେ ଦେବାକୁ ଭୁଲିଗଲା।
ଶୁଭମ ଭାଇ।
ନା, ଏବେ।
ଭଡ଼ା ନେଇଥାନ୍ତୁ, ଡିସ୍ ଆଣିଥାନ୍ତୁ।
କହିଦେଇଥିଲେ ତ ଡିସ୍ ନେଇ ଆସ ଏଇଠୁ। You can say it's done.
ବନ୍ଦନା, ଟିକେ ହାତ କାଟ।
It's done.
ବାସ୍, ଚାଲ।
ତମେ ଆଇଲ।
ବସା ବସା ବସା।
ଆପଣ ଏତେ ଲେଟ୍ ଆସିବାର କୌଣସି ବଜା?
କିଛି ବଜେଇ ପାରିବା।
Because late, this is from my personal problem.
ତମେ
From my core of my heart.
କୁନି ସବସ୍କ୍ରାଇବର ମାନେ ଭାଇ, ଚ୍ୟାନେଲ ଦେଖୁଛ, ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କରିକି ବେଲ୍ ବାଲା ଆଇକନ୍ ଦବେଇକି ହାଇ କରିବ, କମେଣ୍ଟରେ କିଛି ଜଣାଇବ, ଯେମିତି ବିରିୟାନୀ ତମେ ଘରେ କରିଛ କେବେ କି ଜାଗେ ଖାଇଛ।
କି କ'ଣ କ'ଣ କରିଛ?
କଣ କଣ କରିଛ ଦେଖିକି କହିବ। ଆମେ ତ ଦେଖୁଛୁ ଚୁଲି ଜୁଲି ଭାଇ, ଦେଖିପାରୁଥିବ।
କିଛି କହିବେ? ବର୍ତ୍ତମାନ ଜଳିଗଲା, ଏବେ ଜଳିଲା ବିଷୟରେ କିଛି କୁହ।
ଭାଇ, ଚୁଲି ଭାଇ ଜଳୁ ଭାଇ।
ଜଳିଲା ବୋଲି କହ କିଛି।
ଜଳିଲା ପରେ ଭାଇ ଧୂଆଁ ଏମିତି ହବ ଭାଇ, ଭାଇ ଧୂଆଁ ଏମିତି ହବ ଭାଇ। ଆଉ ତମେ ଚ୍ୟାନେଲ ଛାଡ଼ି କୁଆଡ଼େ ଯିବନି। ଆମେ ଏଇ ଗଲୁ, ଏଇ ଆଇଲୁ, ସବୁ ସବସ୍କ୍ରାଇବ କରିଦବ।
ର, ଛାଡ଼ିଲୁ, ଛାଡ଼।
ପତର ବି ଭିଡ଼ିଓ କରିବି।
ଶୁଭମ, ତମେ କୋଉ ଫାର୍ମା ପଢିଛ?
ପ୍ରଥମ କଥା, ତାପରେ ମୁଁ ପଢିଛି, ମୁଁ ଏସ୍ ଫାର୍ମା ପଢିଛି।
ତମେ କୋଉ ଫାର୍ମା ପଢିଛ?
ମୁଁ ଫାର୍ମ ପଢିନି, ମୁଁ ଫାର୍ମ ପଢିନି, ଫାର୍ମ ସବୁ।
ତୁ କୁକୁଡ଼ା ଫାର୍ମରେ କରିଛୁ। ବର୍ତ୍ତମାନ ଭାତ ହେଇକି ଆମେ ଏତେ କଷ୍ଟ କରିସାରିଲୁଣି, କିନ୍ତୁ ଦେଖିଲା ବେଳକୁ ଭାତ ଚାଉଳିଆ ରହିଲା, ସେଥିପାଇଁ ପୁଣି ଆଉଥରେ ବସିଲା। ତାପରେ ଏପଟରେ ବର୍ତ୍ତମାନ ଶୁଭମ ଅଣ୍ଡା ଛଡ଼ଉଛନ୍ତି। ଶୁଭମ, ତମେ କ'ଣ ପାଇଁ ଅଣ୍ଡା ଛଡ଼ଉଛ?
ମୁଁ ସ୍କୁଲରେ ବହୁତ ଛଡ଼େଇ ଏକ୍ସପିରିଏନ୍ସ ଅଛି।
ବର୍ତ୍ତମାନ ଅଣ୍ଡା ସିଝିଛି କି ନାହିଁ ଦେଖାଯିବ।
ମଦ ଦୋକାନରୁ ଗୋଟେ ଦିଟା ଛାଡ଼ି ଦେଇକି ବିଲ, ତାପରେ ସେଇପଟେ।
ସିଝିଛି ତ ଶୁଭମ?
ଟିକେ ଦରସିଝା ଅଛି, କାହିଁକିନା ଚୋପାଟା ଏତେ ଶୀଘ୍ର ବାହାରୁନି।
ବନ୍ଦନ ଆମ ସେଇ ବିଲରେ ଘର କରି
ମଦ ସବୁ ଲୋକ ପିଇବା ପାଇଁ ଯେହେତୁ ଇଣ୍ଟରେଷ୍ଟ ବେଶୀ, ଯେହେତୁ ଆମ
ମେଡିସିନ ଖାଇବେ ନିଶା କମିବା ପାଇଁ।
ନିଶା କମିବା ପାଇଁ ମେଡିସିନ।
ଡ୍ରଗ୍ସ ବେପାର।
ଆଉ ଲୋକ ସେଇଠି ଯିବେ ମାନେ ମଦ ସହିତ ମେଡିସିନ ଟା ବି ତାର ରଖିଥିବେ।
ସେମାନେ ଏଇଥିପାଇଁ ଯିବେନି, ଅଲଗା ଯୋଉ ଲୋକଙ୍କ ସେମାନେ ଏଇଥିପାଇଁ ଯିବେନି, କହିବେ ସେଟା ମଦୁଆ ମାନେ ଅଛନ୍ତି, ଆମେ ସେଠିକି ଯିବା।
ନାଇଁ।
ନାଇଁ, ତୁ ଏଇଟା କରୁଛୁ ଭିଡିଓ, ତାମାନେ 70% ଲୋକ ସେଠିକି ଯିବେନି। ଭିଡିଓ ବନ୍ଦ କର।
ଷ୍ଟ୍ରିକ୍ଟଲି ସେଇଂ ନା କଣ?
Strictly।
ସେ ଅଣ୍ଡାରେ ଆମର ବହୁତ କନଫ୍ୟୁଜନ ହଉଛି। ଆରଥର ବି ସେଇଆ ହେଇଥିଲା।
ଆମ ଦ୍ୱାରା ଅଣ୍ଡା
ଏଟା ଫାଟିଗଲା କେମିତି?
ଆମ ଦ୍ୱାରା ଅଣ୍ଡା ସିଝୁନି।
ଆମ ଦ୍ୱାରା ଅଣ୍ଡା ସିଝିବନି।
ତତେ ତୁ ଖାଇବି।
ଆଉ କୋଉ
ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ବଡ଼ ଭାଇମାନେ, ସାନ ଭାଇମାନେ, ଭଉଣୀ, ମାଉସୀମାନେ, ଦେଖନ୍ତୁ, ଆମେ ଆଜି ଗୋଟେ ଭ୍ଲଗ୍ କରିଥିଲୁ।
ସାଧା ଭାତ, ହଁ।
ବିରିୟାନୀ ବନେଇବା, ବିରିୟାନୀ ଆମେ କେମିତି ବନେଇ ପାରୁଛନ୍ତି ଆପଣମାନେ ବୋଧେ ଜାଣିପାରୁନଥିବେ। ମୁଁ ଯାହା ଅନୁଭବ କରୁଛି, ବାସ୍ନା ଏକଦମ ବଢ଼ିଆ ଅଛି ପୁରା, ଯେମିତି ବିରିୟାନୀ ସ୍ମେଲ୍ ହୁଏ ସେମିତି ଠିକ୍ ହେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ଆମର ଲେଗ୍ ପିସ୍, ଏକଦମ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ମିଶି ଯାଇଛି ଚାଉଳ ଭିତରେ।
ବର୍ତ୍ତମାନ ଏଇଟା ହେଲା ଆମ କଚୁମ୍ବର। ଲିଙ୍କୁନ ସୁନା ଚଢ଼େଇ ମୋ ରୂପା ଚଢ଼େଇର ଅନୁଭବ ଯେମିତି ଖାଉନଥିବ ନା ସେ ମେଣ୍ଢା ଜଳରେ, ସେଇଭଳିଆ ସେ ମୁନା ଖାଉଛି ପୁରା।
ଆରେ, ବ୍ଲାକ୍ ସଲ୍ଟଟା ଭଲ ଲାଗିବ ନା ପକେଇଲେ?
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି।
ବ୍ଲାକ୍ ସଲ୍ଟ ପଡ଼ିବ ତା ଦେହରେ।
ଏଇଟା ଅଛି ବ୍ଲାକ୍ ସଲ୍ଟ।
ଦେ ବେ, ବ୍ଲାକ୍ ସଲ୍ଟ ଦେ, ଆମେ ପକେଇମି ତ, ମୁଁ ଏଠୁ ନ ପକେଇଲେ ଖାଇବିନି।
ହାଏ ସାଙ୍ଗମାନେ, ଆମେ ଖାଉଛୁ ଗୋଟେ ନୂଆ ଜିନିଷ, ଦେଖିପାରୁଥିବେ। ବନ୍ଧନା, ତ କ୍ୟାମେରାଟା କଣ ଏମିତି ଦେଖାଯାଉଛି?
ମୋର ସେମିତି ଦେଖା, ମୋ ଫ୍ରଣ୍ଟ କ୍ୟାମେରା ଭଲ ଆସେ, ମୋ ଧୂଳି ପଡ଼ିଯାଇଛି।
ତ ସାଙ୍ଗମାନେ, ସେଟାରେ ଧୂଳି ପଡ଼ିଯାଇଥିଲା ମୋବାଇଲ ଭିତରେ। ଆମେ ଆଉ ଗୋଟେ ନୂଆ ମୋବାଇଲକୁ ଆସିଲୁ। ଆଉ ଦେଖିପାରୁଥିବେ, ଆମେ ଗୋଟେ ନୂଆ ଜିନିଷ ଖାଉଛୁ। ଦେଖିପାରୁଥିବେ, ଦେଖିପାରୁନଥିବେ ବୋଧେ। ଇଏ ଆମର ଲିଙ୍କୁ ନାବା ମୋ ପାଖରେ ବସୁଛନ୍ତି, ଟୋଟାଲି ରେଷ୍ଟ ଦେଉନାହାନ୍ତି, ଖାଇ ଚାଲିଛନ୍ତି।
ଡଙ୍କିରେ। ପ୍ରିୟ ସାଙ୍ଗମାନେ।
ତ ସାଙ୍ଗମାନେ, ମୁଁ ଲେଗ୍ ପିସ୍ ଖାଉ ଖାଉ ଗୋଟିଏ କଥା କହିବାକୁ ଚାହୁଁଛି। ଆମ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ କମେଣ୍ଟ କରିବେ।
ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓ ସବସ୍କ୍ରାଇବ କରିବେ।
କାଟିଦେ, କାଟିଦେ, କାଟିଦେ।
କରିକି
କରିକି।
ଏଇ ବନ୍ଧନ, ଏଗୁଡ଼ା ଉଠାଉନ, କରିଦବାନି।
ଉଠଉନୁ।
ହଁ, କବେ ଶୀଘ୍ର।
କମେଣ୍ଟରେ କହିବେ
ମୁଁ ଖାଲି ସେଇଟା ଉଠେଇବି, ଉଠୁନି।
କି କେମିତି ଲାଗିଲା ଆମ ଭିଡ଼ିଓ।